ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ଜାଣିବା କିପରି ଘରର ଆମଦାନୀ 10 ଗୁଣା ବଢ଼ିବ ଏବଂ ପଇସା ଆସିବାର ବାଟ ଖୋଲିଯିବ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ଆମେ ଚର୍ଚ୍ଚା କରିବା ପଇସା ଉପରେ। ପଇସା ମାନେ ଧନ। ଆଜିର ମହଙ୍ଗା ଦୁନିଆରେ ଧନ ହିଁ ଲୋକମାନଙ୍କ ଭଗବାନ ପାଲଟିଗଲାଣି। ଲୋକମାନେ ଯେତେ ବି କମାନ୍ତୁ, ତାଠାରୁ ଅଧିକ ଖର୍ଚ୍ଚ ହୋଇଯାଉଛି। ଆଜିର ଯୁଗରେ ଖୁବ୍ କମ୍ ଲୋକ ଏମିତି ଥିବେ ଯାହାକୁ ପଇସାର ଅଭାବ ହେଉନଥିବ। ଯଦି ବି ଯାହା ପାଖରେ ପର୍ଯ୍ୟାପ୍ତ ପରିମାଣର ପଇସା ରହୁଛି, ସେମାନଙ୍କର ଅଧିକା ପଇସା କମାଇବାକୁ ଇଚ୍ଛା ରହୁଛି। ଧନର ମୋହ ସେହିପରି ହିଁ ଥାଏ, ଯେତେ ଥିଲେ ବି ମନ ଭରେ ନାହିଁ। ଏମିତି ବି ବହୁ ପରିଶ୍ରମ ପରେ ଆପଣଙ୍କୁ ଆପଣଙ୍କ ଇଚ୍ଛା ଅନୁସାରେ ପଇସା ମିଳିନଥାଏ। ଯଦି ଆସି ବି ଯାଏ, ତେବେ ରହିନଥାଏ। ଏମିତିରେ ମନାଯାଇଥାଏ କି ଖରାପ ଭାଗ୍ୟ ଚାଲିଛି। ଆଜି ମୁଁ ଆପଣଙ୍କୁ ଜଣେଇବି ଏମିତି ଉପାୟ ଯାହାଦ୍ୱାରା ପଇସା ଆସିବାର ବାଟ ଖୋଲିଯିବ ଏବଂ ତାହା ବହୁଦିନ ପର୍ଯ୍ୟନ୍ତ ଘରେ ରହିବ। ଏହା ପାଇଁ ଆମକୁ ବେଶୀ କିଛି କରିବାକୁ ପଡ଼ିବନି, କେବଳ 3ଟି ମୟୂର ପଙ୍ଖର ବ୍ୟବହାର କରିବାକୁ ପଡ଼ିବ। ଏହାର ବ୍ୟବହାର କିପରି କରିବାକୁ ହେବ ତାହା ମୁଁ ଆପଣଙ୍କୁ ଜଣେଇବି। ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ ମୟୂରପଙ୍ଖ କ'ଣ ଅଟେ। ଏହା ଏକ ଶକ୍ତିଶାଳୀ ଚମତ୍କାରୀ ଯନ୍ତ୍ର ଅଟେ ଏବଂ ଏହା ତନ୍ତ୍ର ବିଦ୍ୟାରେ ବହୁତ କାମରେ ଆସିଥାଏ। କେବଳ ଏବେ ନୁହେଁ, ପ୍ରାଚୀନ କାଳରୁ ଏହାର ବ୍ୟବହାର କରାଯାଏ। ଶାସ୍ତ୍ର, ଜ୍ୟୋତିଷ ସବୁଠାରେ ଏହାର ବ୍ୟବହାର ଉଲ୍ଲେଖ ଅଛି। ଭଗବାନ କୃଷ୍ଣଙ୍କର ମୁକୁଟରେ ମୟୂରପଙ୍ଖର ବ୍ୟବହାର କରାଯାଇଥାଏ। ମୟୂରପଙ୍ଖକୁ ବିଦ୍ୟାଦେବୀ ସରସ୍ୱତୀ, ଧନଦେବୀ ଲକ୍ଷ୍ମୀ, ଶ୍ରୀକୃଷ୍ଣ, କାର୍ତ୍ତିକ, ହନୁମାନ ସମସ୍ତଙ୍କ ସହ ଯୋଡ଼ାଯାଇଥାଏ। ମୟୂରପଙ୍ଖକୁ ଯଦି ଆପଣ ବଇଁଶୀ ସହ ରଖିବେ, ସମ୍ପର୍କରେ ମଧୁରତା ଆସିଥାଏ। ଘର ମଧ୍ୟରେ ଯଦି ନକାରାତ୍ମକ ଉର୍ଜା ବଢ଼ିଯାଏ, ତେବେ ଏହାକୁ କେମିତି ଦୂର କରିବା, କେମିତି ଏହାର ବିନାଶ କରିବା? ଏହା ପାଇଁ ଆପଣ ଏକ ମୟୂରପଙ୍ଖକୁ ସନ୍ଧ୍ୟା ଆଳତି ପରେ ଜୋର ଜୋରରେ ହଲାନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଥିବା ନକାରାତ୍ମକ ଉର୍ଜା ଚାଲିଯାଇଥାଏ। ଏହା ଆପଣ ପ୍ରତିଦିନ କରନ୍ତୁ, ଏହା ବହୁତ ଭଲ ଅଟେ। ଏହାଦ୍ୱାରା ଆପଣଙ୍କ ଘରର ନକାରାତ୍ମକ ଉର୍ଜା ବାହାରକୁ ଚାଲିଯାଏ ଏବଂ ଯେଉଁ ଘରେ ସକାରାତ୍ମକ ଉର୍ଜା ଅଧିକା ଥାଏ, ସେହି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି। ଏହିସବୁକୁ ଧ୍ୟାନରେ ରଖିକି ଆଜି ମୁଁ ଆପଣଙ୍କୁ କହିବି ଘରର ସେଇ କେଉଁ 3ଟି କୋଣ ରହିଛି ଯେଉଁଠାରେ ମୟୂରପଙ୍ଖ ରଖିଲେ ଆପଣଙ୍କ ଘରେ ସବୁବେଳେ ସକାରାତ୍ମକ ଉର୍ଜା ରହିବ ଏବଂ ଲକ୍ଷ୍ମୀ ସବୁବେଳେ ବାସ କରିବେ। ଆପଣଙ୍କ ଘରେ କୌଣସି ଏକ ଶୁଭ ଦିନରେ ମୟୂରପଙ୍ଖକୁ ଏମିତି ଏକ ଜାଗାରେ ରଖିବେ ଯେଉଁଠିକି ସମସ୍ତଙ୍କର ଦୃଷ୍ଟି ପଡ଼ିବ। ମୟୂରପଙ୍ଖ ନକାରାତ୍ମକ ଉର୍ଜାକୁ ଆବଜର୍ଭ କରିଦେଇଥାଏ। ଏଥିପାଇଁ ଏହାକୁ ଏମିତି ଏକ ଜାଗାରେ ରଖିବେ ଯେମିତିକି ଏହା ସମସ୍ତଙ୍କ ନଜରରେ ଆସିବ। ମୟୂରପଙ୍ଖର ଏହି ଉପାୟ ନା କି ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରର ସମସ୍ତଙ୍କ ଜୀବନରେ ସୁଖ ଆଣିଦିଏ। ଏହି ଉପାୟ ଆପଣ କୌଣସି ଏକ ଶୁଭ ଦିନରେ କରିପାରିବେ। ମୟୂରପଙ୍ଖର ବ୍ୟବହାର ସବୁ ଜାଗାରେ ହୋଇଥାଏ। ଯଦି ବିଦ୍ୟାର୍ଥୀମାନେ ନିଜ ବହି ଭିତରେ ଅଭିମନ୍ତ୍ରିତ ମୟୂରପଙ୍ଖ ରଖନ୍ତି, ଏହା ସେମାନଙ୍କ ପାଇଁକି ରାମବାଣ ସାବ୍ୟସ୍ତ ହୋଇଥାଏ। ଘରର ସବୁ ରୁମ୍ରେ ଗୋଟେ ଗୋଟେ ମୟୂରପଙ୍ଖ ରଖିଲେ ଘରର ବାସ୍ତୁଦୋଷ ବଦଳି ଯାଇଥାଏ। ଯଦି ଆପଣଙ୍କର ରାହୁ, କେତୁ ବା କାଳସର୍ପ ଦୋଷ ରହିଛି, ଆପଣ ନିଜ ପାଖରେ ଏକ ମୟୂରପଙ୍ଖ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ବହୁତ ଲାଭ ହେବ। ଯଦି ଆପଣଙ୍କ ଘରେ କୌଣସି ଶିଶୁ ବହୁତ ଜିଦିଆ ହୋଇଯାଇଛି, ତେବେ ତାକୁ ମୟୂରପଙ୍ଖ ହଲେଇକି ପବନ କରିଲେ ତା'ର ଜିଦି ଧୀରେ ଧୀରେ କମ୍ ହୋଇଯାଇଥାଏ। ନହେଲେ ଆପଣଙ୍କ ଘରର ପଙ୍ଖାରେ ମୟୂରପଙ୍ଖ ଲଗେଇଦେବେ, ଏହାଦ୍ୱାରା ଧୀରେ ଧୀରେ ପିଲାର ଜିଦି କମିଯିବ। ଯଦି ଆପଣଙ୍କ ଘରେ ନବଜାତ ଶିଶୁ ଅଛି, ତେବେ ତା'ର ନଜର ଦୋଷ ହଟାଇବା ପାଇଁ ଏକ ରୂପା ତାବିଜରେ ମୟୂରପଙ୍ଖ ରଖିକି ତା ଦେହରେ ବା ତା ବିଛଣା ତଳେ ରଖିଦେବେ। ଏହାଦ୍ୱାରା ନଜର ଦୋଷ ବା କିଛି ଖରାପ ହେବ ନାହିଁ। ଯଦି ଘରେ ପଇସା ଅଣ୍ଟୁନାହିଁ ବା ପଇସା ଆସୁନାହିଁ, ଖର୍ଚ୍ଚ ଅଧିକା ହେଉଛି, ତେବେ ଘରର ଦକ୍ଷିଣ ପୂର୍ବ କୋଣରେ ଏହି ମୟୂରପଙ୍ଖକୁ ରଖିଲେ ଲାଭ ହୋଇଥାଏ। ମୟୂରପଙ୍ଖ ଘରେ ରଖିଲେ କୁହାଯାଏ ସାପ ଘରେ ପଶନ୍ତି ନାହିଁ। ଯଦି ଆପଣଙ୍କ ଘରର ଆଖପାଖରେ ସାପମାନଙ୍କ ଡେରା ଅଛି, ତେବେ ଘର ସାମ୍ନାରେ ମୟୂରପଙ୍ଖ ରଖନ୍ତୁ।
ଘରର କେଉଁ ତିନି କୋଣ ଯେଉଁଠାରେ କି ମୟୂରପଙ୍ଖ ରଖିଲେ ଆପଣଙ୍କର ଧନ 10 ଗୁଣା ବଢ଼ିବ, ଆସନ୍ତୁ ଜାଣିବା। ଆପଣଙ୍କର ଆଲମାରିରେ ଯେଉଁଠାରେ ଆପଣ ପଇସା ରଖନ୍ତି, ସେଠାରେ ମୟୂରପଙ୍ଖ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଧନ ବଢ଼ିବ ଏବଂ ଖର୍ଚ୍ଚ ମଧ୍ୟ କମ୍ ହେବ। ଦ୍ୱିତୀୟ, ମୟୂରପଙ୍ଖ ଘରର ଭଗବାନ ଯେଉଁଠି ରଖୁଛନ୍ତି ବା ନର୍ଥ ଇଷ୍ଟ କୋଣରେ ରଖନ୍ତୁ। ପ୍ରତିଦିନ ପୂଜା କଲାବେଳେ ଏହି ମୟୂରପଙ୍ଖକୁ ବି ପୂଜା କରନ୍ତୁ। ଆପଣ ଦେଖିବେ ଆପଣଙ୍କର ଭାଗ୍ୟ ଚମକି ଉଠିବ ଏବଂ ଧନ ଆଗମନର ରାସ୍ତା ଖୋଲିଯିବ। ତୃତୀୟ, ମୟୂରପଙ୍ଖ ଆପଣଙ୍କ ବେଡ଼ର ତଳେ ରଖିବେ। ଏହାଦ୍ୱାରା ଆପଣ ଶୋଇଲେ ଆପଣଙ୍କ ଭିତରେ ପଜିଟିଭ୍ ଏନର୍ଜି ଆସିବ, ଆପଣଙ୍କ ଜୀବନରେ ସଫଳତା ଆସିବ। ଆପଣଙ୍କ ଘରର ଏଣ୍ଟ୍ରାନ୍ସରେ ଗଣେଶଙ୍କ ମୂର୍ତ୍ତି ବା ଫଟୋ ଲଗେଇକି ସେଠାରେ ତିନିଟି ମୟୂରପଙ୍ଖ ଲଗାନ୍ତୁ। ଏହାଦ୍ୱାରା ଘରର ବାସ୍ତୁଦୋଷ ଦୂର ହେବ ଏବଂ ଘର ଉପରେ ନଜର ପଡ଼ିବନି। ଏହିସବୁ ଉପାୟ ଜଲ୍ଦି ଆପଣମାନେ କରନ୍ତୁ ଏବଂ ସବୁ ଦୋଷ ଦୂର କରି ଧନ ଆଗମନର ବାଟ ଖୋଲନ୍ତୁ। ଏହି ଭିଡ଼ିଓରେ କେବଳ ଏତିକି। ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଏ ପର୍ଯ୍ୟନ୍ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।